ଇଂଲଣ୍ଡରେ ନିକଟରେ ଶେଷ ହୋଇଥିବା ଆଇସିସି ବିଶ୍ୱକପ୍ରେ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଖେଳାଳିଙ୍କୁ ସଚିନ ନିଜ ପସନ୍ଦର ଟିମ୍ରେ ସ୍ଥାନ ଦେଇଛନ୍ତି। କିନ୍ତୁ ଏହି ଟିମ୍ରେ ଭାରତୀୟ କ୍ରିକେଟ ଦଳର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହେନ୍ଦ୍ର ସିଂ ଧୋନିଙ୍କୁ ସ୍ଥାନ ଦେଇନାହାନ୍ତି ସେ। ଅବଶ୍ୟ ସେମିଫାଇନାଲରେ ହାରିଥିବା ଭାରତର ୫ ଜଣ ଖେଳାଳି ଏହି ଦଳରେ ସ୍ଥାନ ପାଇଛନ୍ତି। ସେମାନେ ହେଲେ ରେକର୍ଡମ୍ୟାନ୍ ରୋହିତ ଶର୍ମା, ବିରାଟ କୋହଲି, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରା। ଅବଶ୍ୟ ଏମାନଙ୍କୁ ଛାଡ଼ି ଆଉ କେହି ଭାରତୀୟ ଖେଳାଳି ଭଲ ପ୍ରଦର୍ଶନ କରିନାହାନ୍ତି। କିନ୍ତୁ ସବୁଠାରୁ ମଜାର କଥା ହେଲା, ଇଂଲଣ୍ଡର ବେୟାରଷ୍ଟ୍ରୋ ଚଳିତ ବିଶ୍ୱକପ୍ରେ ଆଦୌ ୱିକେଟ୍ କିପିଂ କରିନାହାନ୍ତି, କିନ୍ତୁ ସଚିନ ତାଙ୍କୁ ୱିକେଟ୍ କିପର ଭାବେ ମନୋନୀତ କରିଛନ୍ତି। ସଚିନଙ୍କ ଟିମ୍ରେ ରୋହିତଙ୍କ ସହ ଇଂଲଣ୍ଡର ଜନି ବେୟାରଷ୍ଟ୍ରୋଙ୍କୁ ଓପନର ଭାବେ ମନୋନୀତ କରାଯାଇଛି। ନମ୍ବର ୩ରେ ଅଧିନାୟକ ତଥା ନ୍ୟୁଜିଲାଣ୍ଡ କେନ୍ ୱିଲିୟମସନ୍ ଏବଂ ନମ୍ବର ୪ରେ ବିରାଟଙ୍କୁ ସ୍ଥାନ ମିଳିଛି। ଏମାନଙ୍କ ପରେ ୪ ଅଲରାଉଣ୍ଡର ରହିଛନ୍ତି। ସେମାନେ ହେଲେ ବାଂଲାଦେଶର ସାକିବ ଅଲ ହସନ, ବେନ୍ ଷ୍ଟୋକ୍, ପାଣ୍ଡ୍ୟା ଓ ଜାଡେଜା। ଦଳରେ ୩ ଜଣ ସ୍ପେଶାଲିଷ୍ଟ ଫାଷ୍ଟ ବୋଲରଙ୍କୁ ସ୍ଥାନ ମିଳିଛି। ସେମାନେ ହେଲେ ଅଷ୍ଟ୍ରେଲିଆର ମିଚେଲ ଷ୍ଟାର୍କ, ଇଂଲଣ୍ଡର ଜୋଫ୍ରା ଆର୍ଚର ଏବଂ ବୁମରା। ସୋମବାର ଆଇସିସି ପକ୍ଷରୁ ମଧ୍ୟ ବେଷ୍ଟ 11 ଚୟନ କରାଯାଇଥିଲା। ସେଥିରେ ଭାରତର ମାତ୍ର ୨ ଜଣ ଖେଳାଳି ରୋହିତ ଶର୍ମା ଏବଂ ଜସପ୍ରୀତ ବୁମରାଙ୍କୁ ସ୍ଥାନ ମିଳିଛି। ମହମ୍ମଦ ସାମିଙ୍କୁ ସବୁ ମ୍ୟାଚ୍ ଖେଳିବାକୁ ସୁଯୋଗ ମିଳିଥିଲେ ସେ ହୁଏତ ଏହି ବିଶ୍ୱକପ୍ରେ ଟପ୍ ୱିକେଟର ଭାବରେ ଗୌରବ ଲାଭ କରିପାରିଥାନ୍ତେ। ତେବେ ସଚିନଙ୍କ ବେଷ୍ଟ 11 ମଧ୍ୟରେ ରହିଛନ୍ତି ରୋହିତ ଶର୍ମା, Jonny Bairstow, Kane Williamson, Virat Kohli, Shakib Al Hasan, Ben Stokes, Hardik Pandya, Ravindra Jadeja, Mitchell Starc, Jofra Archer ଓ ଜସପ୍ରୀତ ବୁମରା।
ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।